ଗଛ ଓ ଘାସରୁ ତିଆରି ହେଉଛି ବ୍ୟାଟେରୀ। ରାସାୟନିକ ପଦାର୍ଥ ନୁହେଁ, ପ୍ରାକୃତିକ ସଂପଦରୁ ବ୍ୟାଟେରୀ। ଏହି ବ୍ୟାଟେରୀ ତିଆରି କରୁଛନ୍ତି ଦୁଇ ଓଡ଼ିଆ ଯୁବ ବୈଜ୍ଞାନିକ। ବ୍ୟାଟେରୀ ସାଧାରଣତଃ ରାସାୟନିକ ପଦାର୍ଥରୁ ତିଆରି ହୋଇଥାଏ, କିନ୍ତୁ ଗଛ ଏବଂ ଘାସରୁ ବ୍ୟାଟେରୀ ତିଆରି ହୋଇଥିବା ଆପଣ ଦେଖିଛନ୍ତି କି? ଏଭଳି ବ୍ୟାଟେରୀ ପ୍ରସ୍ତୁତ କରି ଦେଖାଇଛନ୍ତି କଟକ ନୂଆପଡ଼ା ଅଞ୍ଚଳର ଦୁଇ ଯୁବ ବୈଜ୍ଞାନିକ ବୈଭବ ରଞ୍ଜନ ପଟ୍ଟନାୟକ ଏବଂ ଅଭିଷେକ ମହାପାତ୍ର। ପ୍ରାୟ 10 ପ୍ରକାର ଗଛ ଓ କେତେକ ପ୍ରଜାତିର ଉଦ୍ଭିଦକୁ ନେଇ ପରୀକ୍ଷଣ କରିବା ପରେ ଏହି ବ୍ୟାଟେରୀ ପ୍ରସ୍ତୁତ କରିଛନ୍ତି। ଏହା ପ୍ଲାଣ୍ଟରୁ ପ୍ରସ୍ତୁତ କରାଯାଇଥିବାରୁ ଏହି ବ୍ୟାଟେରୀର ନାମ ରଖାଯାଇଛି ପ୍ଲାଣ୍ଟେରୀ ବ୍ୟାଟେରୀ। ଏହି ବ୍ୟାଟେରୀରେ ଜିଙ୍କ୍ ଏବଂ ଉଦ୍ଭିଦର ମିଶ୍ରଣ ରହିଛି। ଏଥିରେ କାର୍ବନ ବ୍ୟବହୃତ ହୋଇନାହିଁ, ଯାହାଫଳରେ ଟକ୍ସିକ୍ କେମିକାଲ ସୃଷ୍ଟି ହେବ ନାହିଁ, କାରଣ ଟକ୍ସିକ୍ ପରିବେଶ ପାଇଁ କ୍ଷତିକାରକ। ବଜାରରେ ମିଳୁଥିବା ଅନ୍ୟ ବ୍ୟାଟେରୀ ତୁଳନାରେ ଏହାର ଦାମ ମଧ୍ୟ ଖୁବ୍ କମ୍ ରହିଛି। ଏହି ବ୍ୟାଟେରୀ ଟୋଟାଲ ନେଚୁରାଲ ମେଟେରିଆଲ ଏବଂ ଅନ୍ୟ ବ୍ୟାଟେରୀ ଅପେକ୍ଷା ସବୁ ଦୃଷ୍ଟିରୁ ଭଲ ବୋଲି ଦାବି କରିଛନ୍ତି ଦୁଇ ବୈଜ୍ଞାନିକ।
ବଜାରରେ ଯେଉଁ ବ୍ୟାଟେରୀଟା ମିଳୁଛି, ସେ ବ୍ୟାଟେରୀରେ ବହୁତ ପ୍ରକାର କେମିକାଲ୍ସ, ଟକ୍ସିସିଟି କେମିକାଲ୍ସ ରହୁଛି, ଯେଉଁଟାକି ଫର୍ଦର ଯେତେବେଳେ ଆମେ ସେଟାକୁ ଥରେ ସିଙ୍ଗିଲ୍ ୟୁଜ୍ କରି ଫୋପାଡ଼ୁଛେ ବା ରିଚାର୍ଜେବଲ୍ ବ୍ୟାଟେରୀ ହେଲେ ବି ଆମେ ତାକୁ ସିଙ୍ଗିଲ୍ ୟୁଜ୍ କଲା ପରେ ବା ବ୍ୟାଟେରୀର ଗୋଟେ ଡ୍ୟୁରେସନ୍ ପରେ ସେ ବ୍ୟାଟେରୀଟାକୁ ଆମେ ଫୋପାଡ଼ି ଦେଉଛେ। ତ ଫୋପାଡ଼ି ଦେଲା ପରେ ସେଇଟା ବହୁ ପ୍ରକାରର କେମିକାଲ ତାର ବହୁତ ଟକ୍ସିସିଟି କ୍ରିଏଟ୍ କରୁଛନ୍ତି, ବିଷାକ୍ତ ପଦାର୍ଥ ମିଶୁଛି, ମାଟିରେ ଯାଇକି ମିଶୁଛି, ଯାହାଫଳରେ ଆମର ଜମିର ଉର୍ବରତା କମୁଛି, ଚାଷବାସ ବହୁତ ହ୍ୟାମ୍ପର ହେଉଛି। ବହୁ ପ୍ରକାର ଜୀବ ଯେଉଁମାନେ ଆମର ମାଟିରେ ହେଲ୍ପ କରନ୍ତି, ଯେଉଁଟାକି ମାନେ ଉର୍ବର କରିବା ପାଇଁ, ସେମାନେ ବି ବଞ୍ଚି ପାରୁନାହାନ୍ତି, ସେମାନେ ମରିଯାଉଛନ୍ତି। ତ ସେଇ ସବୁ ଜିନିଷ ଗୁଡ଼ାକ ଆମେ ବହୁତ ମାତ୍ରାରେ କମେଇବା ପାଇଁକି ଆମେ କ'ଣ କରୁଛୁ ନା, ଗୋଟେ ମାନେ କେତେଟା ଗଛର ରସକୁ ମିଶେଇକି ଆମେ ଗୋଟେ ବ୍ୟାଟେରୀ ପ୍ରସ୍ତୁତ କରୁଛୁ, ଯେଉଁଟାକି ଆପଣ ଏମିତି ବି ଫୋପାଡ଼ି ଦେଲେ କି ଆପଣ ପିଇ ବି ଦେଲେ ବି ଆପଣଙ୍କୁ କିଛି ହାନିକାରକ ହେବ ନାହିଁ, ଆପଣଙ୍କୁ କିଛି ଅସୁବିଧା ବି ହେବ ନାହିଁ।
ବ୍ୟାଟେରୀକୁ ଥରେ ଚାର୍ଜ କଲେ ପ୍ରାୟ 5ରୁ 7 ଦିନ ଚାଲେ ଏବଂ ଏହା ରିଚାର୍ଜେବଲ୍ ଅଟେ। ପାଖାପାଖି ଏକ ବର୍ଷ ପର୍ଯ୍ୟନ୍ତ ଏହି ବ୍ୟାଟେରୀକୁ ଆପଣ ବ୍ୟବହାର କରିପାରିବେ। ଏହି ପ୍ଲାଣ୍ଟେରୀ ବ୍ୟାଟେରୀକୁ ଆପଣ ଏଲ୍ଇଡି, ଟିଭି ରିମୋଟ୍, ଘଣ୍ଟା ଓ ସ୍ପିକର ଇତ୍ୟାଦିରେ ବ୍ୟବହାର କରିପାରିବେ। ଏହାଛଡ଼ା ଟ୍ୟୁବଲାଇଟ୍ ଏବଂ ଅନ୍ୟାନ୍ୟ ବଡ଼ ବଡ଼ ଯାନରେ କେମିତି ପ୍ଲାଣ୍ଟେରୀ ବ୍ୟାଟେରୀ ବ୍ୟବହୃତ ହୋଇପାରିବ, ସେଥିପାଇଁ ଏବେ ବି ପରୀକ୍ଷଣ ଜାରି ରହିଥିବା କହିଛନ୍ତି ଯୁବ ବୈଜ୍ଞାନିକ ଅଭିଷେକ।
ଆମେ ଯେଉଁ ବ୍ୟାଟେରୀଟା ବନେଇଛୁ, ସେଇଟା ଟୋଟାଲି ଆମର ବନା ହେଇଛି ଗଛରୁ ବାହାରିଥିବା ଏକ୍ସଟ୍ରାକ୍ଟରୁ, ମାନେ ସେଟାକୁ ଆମେ କହୁଛୁ ପ୍ଲାଣ୍ଟ ବେସ୍ଡ ବ୍ୟାଟେରୀ। ସେଟାକୁ ଆମେ ନାମ ଦେଇଛୁ ପ୍ଲାଣ୍ଟେରୀ। ଆଉ ଆମେ ତା ପାଇଁ ଟପ୍ 30 ଷ୍ଟାର୍ଟଅପ୍ରେ ବି ସିଲେକ୍ଟ ହେଇଛୁ, ମାନେ ପ୍ରଡ଼କ୍ଟରେ, ଯେଉଁଟାକି ଆମେ ରେଜିଷ୍ଟର୍ଡ ହେଇନୁ। ତ ଆମର ଯେଉଁ ବ୍ୟାଟେରୀ ରହୁଛି, ତା ଭିତରେ ଯାହା ବି କେମିକାଲ ଅଛି, ସେସବୁ ପ୍ଲାଣ୍ଟର ଏକ୍ସଟ୍ରାକ୍ଟରୁ ହେଇଛି। ତାକୁ ବାହାରିବା ପାଇଁ ଆମକୁ କିଛି ପ୍ରକାର ମାଇନିଂ କରିବା ଦରକାର ନାହିଁ। ଯେଉଁ ଆପଣ ରେଡ଼ିଲି ଆଭେଲେବୁଲ୍ ବ୍ୟାଟେରୀ ମାର୍କେଟରୁ କିଣୁଛନ୍ତି, ସେ ବ୍ୟାଟେରୀରେ ଯାହା କେମିକାଲ ଅଛି ତାକୁ ମାଇନିଂ କରିବାକୁ ପଡ଼େ। ତାକୁ ଥରେ ୟୁଜ୍ କଲା ପରେ ଯେଉଁ ଫିଙ୍ଗୁଛନ୍ତି, ସେଥିରେ ବହୁତ ପ୍ରକାରର ପଲ୍ୟୁସନ୍ ହୁଏ। ସଏଲ୍ରୁ ନେଇକି ୱାଟର ପଲ୍ୟୁସନ୍ ହୁଏ, ଟକ୍ସିସିଟି ହୁଏ। ଅଲ୍ଟିମେଟଲି ସେଇଟା ଆମେ ଖାଉ ବି। ମୁଁ ଗୋଟେ ଏଗ୍ରିକଲଚର ଷ୍ଟୁଡେଣ୍ଟ, ତ ମୁଁ ଜାଣିଛି ସେଇଟା କେଉଁ ଟାଇପ୍ର ପ୍ରଭାବ ପକାଏ ନେଚର ଉପରେ।
ବ୍ୟାପକ ମାତ୍ରାରେ ରାସାୟନିକ ପଦାର୍ଥ ବ୍ୟବହାର ଦ୍ୱାରା ଜଳବାୟୁ ପରିବର୍ତ୍ତନ ସହ ମାଟିର ଉର୍ବରତା ନଷ୍ଟ ହେଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ନିଜର ଜ୍ଞାନକୌଶଳ ପ୍ରୟୋଗ କରି ପ୍ଲାଣ୍ଟେରୀ ବ୍ୟାଟେରୀ ପ୍ରସ୍ତୁତ କରିଛନ୍ତି କଟକର ଏହି ଦୁଇ ଯୁବ ବୈଜ୍ଞାନିକ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।